କଳାହାଣ୍ଡିରେ ଆମେରିକା ପୋକର ପ୍ରାଦୁର୍ଭାବ। ନର୍ଲା ବ୍ଲକରେ ଖାଇବୁଆଁରେ ପ୍ରଥମ ଥର ପାଇଁ ମକା ଫସଲରେ ଆମେରିକୀୟ କୀଟ ଫର ପ୍ରାଦୁର୍ଭାବ ଦେଖାଦେଇଛି ଏବଂ କାଇଁଚୁଆ ମୌଜାରେ ମକା ବିଲରେ ମଧ୍ୟ ଏହି ପୋକ ମଧ୍ୟ ଦେଖିବାକୁ ମିଳିଛି। ବହୁ ଶୀଘ୍ର ଅନେକ ଅଞ୍ଚଳକୁ ଏହି ପୋକ ଚରିଯାଇ ମକା ଓ ତା ସହିତ ମକା ପତ୍ରକୁ ଖାଇଦେଉଛି। ଚାଷୀମାନେ ଏନେଇ କୃଷି ବିଭାଗକୁ ଜଣାଇବା ପରେ ପ୍ରଭାବିତ ଅଞ୍ଚଳରେ ବିଭାଗୀୟ ଅଧିକାରୀମାନେ ପହଞ୍ଚି ପୋକକୁ ତନଖି କରିଥିଲେ। କୃଷି ବିଭାଗ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ଫେରୋମୋନ୍ ଟ୍ରାପ୍ ଔଷଧ ସିଞ୍ଚନ କରାଯାଇଛି। ତେବେ ଏହି ପୋକ ଯୋଗୁଁ ଚାଷୀ ସମେତ ଅନ୍ୟ ଚାଷୀମାନେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ଏହା ପୋକ ଆମେରିକାର ମକା ଗଛରେ ପ୍ରଥମେ ଆରମ୍ଭ ହୋଇଥିଲା। ଗୋଟିଏ ରାତିରେ ଏହି ପୋକ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ଚରି ଯାଇଥାଏ। ଏହାକୁ ନେଇ ଚାଷୀମାନେ ଆତଙ୍କିତ ହୋଇଯାଇଛନ୍ତି ଏବଂ ପାଖାପାଖି ଅନେକ ମକା ଗଛ ମଧ୍ୟ ନଷ୍ଟ ହେବାକୁ ଯାଉଛି।